ଅସୁରେଶ୍ୱର ଗୋରକ୍ଷଣୀ ଠାରେ ଜିଲ୍ଲାସ୍ତରୀୟ 72ତମ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ। ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଗୋ ସମ୍ବର୍ଦ୍ଧନା ସପ୍ତାହ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲା ପ୍ରାଣୀ ଚିକିତ୍ସା ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ କେଣ୍ଟାଳ ମଲ୍ଲିପୁର ଅସୁରେଶ୍ୱରର ବହୁ ପୁରାତନ ଗୋରକ୍ଷଣୀଠାରେ ଜିଲ୍ଲାସ୍ତରୀୟ 72ତମ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ 450ରୁ ଉର୍ଦ୍ଧ୍ୱ ଗୋମାତାମାନଙ୍କୁ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ଚିକିତ୍ସା ସାଙ୍ଗକୁ ମାଗଣାରେ ଔଷଧ ବଣ୍ଟନ କରାଯାଇ 40 ଜଣ ଗୋଚାଷୀଙ୍କ ଦ୍ୱାରା ଗୋ ବତ୍ସା ପ୍ରଦର୍ଶନୀ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ରିବନ କାଟି ଉକ୍ତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିବା ବେଳେ ଅନ୍ୟାନ୍ୟ ଅତିଥି ରୂପେ ଗୋରକ୍ଷଣୀର ସଭାପତି ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଧୂପଦୀପ ପୁଷ୍ପ ପ୍ରଦାନ ସ୍ୱରୂପ ଗୋମାତାମାନଙ୍କ ପୂଜା ଅର୍ଚ୍ଚନା କରିଥିଲେ। ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ଡକ୍ଟର ବିଭୁରଞ୍ଜନ ଦାସ, ସଦର ପ୍ରାଣୀ ଚିକିତ୍ସକ ଡକ୍ଟର ଅଭିମନ୍ୟୁ ସାହୁ, ନିଶ୍ଚିନ୍ତକୋଇଲି ବ୍ଲକ ପ୍ରାଣୀ ଚିକିତ୍ସକ ଡକ୍ଟର ପ୍ରକାଶ କୁମାର ବେଉରା, ଡକ୍ଟର ସୁଦୀପ୍ତା ସାହୁଙ୍କ ସମେତ ମାହାଙ୍ଗା, ସାଲେପୁର, ଟାଙ୍ଗୀ, ଚୌଦ୍ୱାର ଓ ବାଙ୍କି ବ୍ଲକର ସମସ୍ତ ପ୍ରାଣୀ ଚିକିତ୍ସକମାନେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ସଫଳ ରୂପାୟନ କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଏଠି ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ, ଗାଈମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅସୁରେଶ୍ୱର ଗୋରକ୍ଷଣୀର ଅନେକ ଇତିହାସ ରହିଛି ଏବଂ ବିଶେଷ ଭାବରେ ଯେଉଁମାନେ ଭିନ୍ନକ୍ଷମ ଗାଈ, ତାଙ୍କୁ ଏଠି ରଖାଯାଇକି ତାଙ୍କର ସେବା କରାଯାଏ ଏବଂ ଏ ଅଞ୍ଚଳର ଜନସାଧାରଣ ସେ ସେବାରେ ନିଜକୁ ନିୟୋଜିତ କରନ୍ତି, ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରନ୍ତି ଏବଂ ଅନେକ ଅଛନ୍ତି ଭକ୍ତ ଯେଉଁମାନେ ଗୋପ୍ରେମୀ, ସେମାନେ ମଧ୍ୟ ତାଙ୍କର ଖାଦ୍ୟପେୟ ଦାନ କରନ୍ତି, ଯାହାଫଳରେ କି ଏ ଗୋରକ୍ଷଣୀ ଆଜି ଚାଲିଛି। ଏବଂ ଏ ଗୋ ସେବା ଗୋଟେ ମହତ୍ ସେବା ଏବଂ ଗୋ ସେବାରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିକି କିପରି ଭାବରେ ଏ କାର୍ଯ୍ୟକ୍ରମ ହେଇପାରିବ ଏବଂ ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଇପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଦୁଇ ଭାଇ ମିଶିକିରି ଏ ଅନୁଷ୍ଠାନକୁ ତିଆରି କରିଥିଲେ। ମୁଠି ଚାଉଳ ଉପରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଅକର୍ମଣ୍ୟ ଗାଈଗୋରୁଙ୍କ ସେବା ନିମନ୍ତେ ଏବଂ ଇଏ ଗୋଟେ ଭାରତବର୍ଷର ଗୋଟେ ଅନନ୍ୟ ଅନୁଷ୍ଠାନ। ଶ୍ରୀମତୀ ମେନକା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜ ଏବଂ ଆମର ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ପଡ଼ିଛି, ସେମାନେ ଏଠିକି ଆସିଛନ୍ତି ଏବଂ ଆମର ସ୍ଥାନୀୟ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଅନୁଷ୍ଠାନକୁ ଅଛି, ସାଧାରଣ ଲୋକଙ୍କର ମଧ୍ୟ ଏଠି ଅଛି। ଦିଲ୍ଲୀଠାରୁ ରାଞ୍ଚିଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ମଲ୍ଲିପୁର ଗାଁର ଯୁବକମାନଙ୍କ ଠାରୁ ଆରମ୍ଭ କରି କଟକ ସହରର ବୁଦ୍ଧିଜୀବୀ, ଯେଉଁମାନେ ଗୋପ୍ରେମୀ ଲୋକ, ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଉପରେ ଅନୁଷ୍ଠାନ ଆଗେଇ ଚାଲିଛି।
ମୁଁ Doctor Prakash Kumar Beura, block veterinary officer, Nischintakoili. ଆଜିର ଆମର 72ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଆମର ଏଇ ନିଶ୍ଚିନ୍ତକୋଇଲିର ଅସୁରେଶ୍ୱର ଠାରେ ଗୋରକ୍ଷଣୀରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ, ମାନ୍ୟବର ବିଧାୟକ ପ୍ରତାପ ଜେନା ଆଉ ଆମର ସୁନାମଧନ୍ୟ ନ୍ୟୁରୋ ସର୍ଜନ ଡକ୍ଟର ଅଶୋକ ମହାପାତ୍ର ସାର୍, ଆମର CDO doctor Bibhuranjan Das, SDO sir ସମସ୍ତେ ଆସିଥିଲେ ଆଉ ଉଦ୍ଘାଟନ କରିଥିଲେ। ବହୁତ ସୁରୁଖୁରୁରେ ଆମର ଏ ପ୍ରୋଗ୍ରାମ ଚାଲିଥିଲା। ଏଥିରେ ଆମର 40 ଜଣ ଗୋ ଚାଷୀ ତାଙ୍କର ବାଛୁରୀ ଆଉ ଗାଈମାନଙ୍କୁ ଆଣି ପ୍ରଦର୍ଶନ କରିଥିଲେ। ଆଉ ଆମର ସବୁ ଟ୍ରିଟମେଣ୍ଟ ହେଇଥିଲା, ଗୋ ଚିକିତ୍ସା ଶିବିର ଗୋଟେ ହେଇଥିଲା, ସେଥିରେ ପାଖାପାଖି 460 ଆନିମଲ୍ ଟ୍ରିଟମେଣ୍ଟ ହେଇଥିଲା। ଆଉ ସେମାନଙ୍କୁ ମେଡ଼ିସିନ ସବୁ ବଣ୍ଟନ କରାହେଇଥିଲା। ଗୋବର ପରୀକ୍ଷା, ମୂତ୍ର ପରୀକ୍ଷା ଆଉ ଏତିକ ସବୁ ବି ଟେଷ୍ଟ ହେଇଥିଲା। ଟେଷ୍ଟ କରାହେଇ ତାଙ୍କୁ ସବୁ ବିତରଣ କରାହେଇଛି। ଆଉ ଗୋ ଚାଷୀମାନଙ୍କୁ ସବୁ ମେଡ଼ିସିନ କିଟ୍ ଆଉ ଦାନା ସବୁ ବଣ୍ଟନ କରାଯାଇଥିଲା।
ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଖବର ଟୁଡେ।